ତୋର ମନେ ଅଛି, ମୁଁ ଯେଉଁ ଡାଇଲିସିସ୍ ହେଇକି ଆଉଥିଲି ରାତି 2ଟା 3ଟାରେ? ତାପରେ ଠିକ୍ ଘଣ୍ଟାଟା 2 ଘଣ୍ଟା ଯାଇନଥିବ, ପୁଣି ଆଟାକ୍ ହେବ। ଆଜମା ଟାଇପ୍ର ଇଏ ହେବ। ଏଇ ଏଡ଼ିମା ସକାଶେ ହେଉଥିଲା, ଚେଷ୍ଟ ଏଡ଼ିମା ସକାଶେ। ସେଇଥିପାଇଁ।
ତାକୁ ପଲମୋନାରୀ ଏଡିମା କହୁଛନ୍ତି। ପଲମୋନାରୀ ଏଡିମା।
ଆଡ଼ମା, ହଁ, ସେଇଥିପାଇଁ ହେଉଥିଲା।
ୱାଟର ରିଟେନସନ୍ ରହିଲେ ଲଙ୍ଗସରେ ସେଟା ହୁଏ।
ଆଉ ଡକ୍ଟର କହିବା କଥା, ସେଇଟା କିଡ଼ନୀ କାମ ନ କଲେ ସେଇଟା ଜମେଇ ଆଉ ଛାତିରେ, ତମ ଛାତିରେ ଜମୁଛି ଆଉ।
ବଟ୍ ସେଟା କମିବ କେମିତି?
କମିବ, ମେଡ଼ିସିନରେ କମିବ, ନହେଲେ କମିବନି ଆଉ କ'ଣ।
ନା, କମିବାର କିଛି ଥବ ନା, ସବୁ ଜିନିଷର କିଛି ସମାଧାନ ଅଛି ନା।
କିଛି କହିହେବନି କ'ଣ ହେବ। ଆଚ୍ଛା, ତ ସେ ମେଡ଼ିସିନ ଚାଲିଛି, 2-4 ଦିନ ଦେଖିବୁ, ତାପରେ ଆଉ ଦୁଇ ତିନିଟା ଡକ୍ଟରକୁ ଦେଖେଇବୁ। ଗୋଡ଼ରେ ଫୋଡ଼ରେ ଜମିଲେ କିଛି ନାହିଁ, ସେ ଯୋଉ ଛାତିରେ ଜମୁଛି, ଅସୁବିଧା ହେଉଛି।
ତମେ ଶୋଇକି ରହୁଛ, ସେଇଟା ଗୋଟେ ରିଜନ୍ ନ ହେଇପାରେ? ପଚାରୁଛ ସେଇଟା?
ସିଏ କହିବା କଥା କିଡ଼ନୀ କାମ କରେନି। କ୍ରିଏଟିନିନ୍ ବଢ଼ିଲେ କମିଲେ ଏପଟ ସେପଟ ହେଲେ ସିଏ ଲଙ୍ଗସ୍ ଇଏ ହାର୍ଟ ଉପରେ ପ୍ରେସର ପକାଏ, ହାର୍ଟରେ ବ୍ଲଡ଼।
ହଁ, ହାର୍ଟରେ ଯେତିକି ବ୍ଲଡ ପହଞ୍ଚିବା ଦରକାର ସେତିକି ପହଞ୍ଚୁ ନା, ପମ୍ପିଂ ହଉନି।
ପହଞ୍ଚୁନି ବୋଲି ସେଇଥିପାଇଁ ଏତେ ଅସୁବିଧା ହେଉଛି। ଆଉ ପାଣି କ'ଣ 5 ଲିଟର ଲେଖା ପଶୁଥିଲା, କିଛି ଅସୁବିଧା ହେଉନଥିଲା। ଆଚ୍ଛା, ଲିଟରେ ପଶିଲା ବେଳକୁ ଏମିତି ହେଉଛି, ଲିଟରେ 2 ଲିଟର।
ତ ମେଡ଼ିସିନଟା ପାଇଁ କ'ଣ ପ୍ରେସକ୍ରାଇବ୍ କରୁଛନ୍ତି?
କରିଛନ୍ତି ଆଉ ମୁଁ ଜାଣିନି।
ତମେ ଏମ୍ସରେ ଦେଖାଉନା, ସମସ୍ତେ କହୁଛନ୍ତି ସନ୍ଦୀପ ପଣ୍ଡା।
ଏମ୍ସରେ ଦେଖା ହେଇଛି, ଏମ୍ସରେ ଦେଖା ହେଇଛି। ସିଏ ସେ ଗୋଡ଼ ଦେଖୁ ଦେଖୁ କହୁଛି ଏଲିଫେଣ୍ଟ ଫୁଟ୍। ମୁଁ କହିଲି ଏଇଟା ଏଲିଫେଣ୍ଟ ଫୁଟ୍ ନୁହଁ, ଡିଭିଡି ହେଇଛି, ସିଲେଇ ଭୁଲ କରିଦେଇଥିଲେ ବୋଲି ଇଏ ହେଇଛି। ସେଇଥିପାଇଁ ମୁଁ ଏମ୍ସ ଯାଉନି ଦେଖିବା ପାଇଁ, ଭଲ ଲାଗୁନି। ଏବେ ତୁମେ ଦେଖିକି ଇଏ କରିବ ନା, ତା ଫଟକିନା କହୁଛ। ଟ୍ରାନ୍ସପ୍ଲାଣ୍ଟ ବି କହୁଥିଲେ, ପୁଣି ଆଇଜିଏ ନେଫ୍ରୋପାଥି ଶୁଣିକି ମନା କଲେ। କାହିଁକିନା ଆଇଜିଏ ନେଫ୍ରୋପାଥିରେ ଯେକୌଣସି ପାର୍ଟ ନହେଲେ ବି ଖରାପ ହେଇଯିବ।
ବଟ୍ ଅନ୍ୟମାନଙ୍କର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ସେଠି ନା?
ଟ୍ରାନ୍ସପ୍ଲାଣ୍ଟରେ ରିସ୍କ ବହୁତ। ତାର ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଅଗର କିସ୍ମତ ଥିବ ଜମିଯିବ, ନହେଲେ ନାହିଁ।
ହଁ, ସେଇଟା ଚାନ୍ସ, ଲକ୍।
ଆଉ ଡୋନର ତ ରେଡ଼ି ଅଛନ୍ତି, କିନ୍ତୁ ଏଜ୍ ହେଇଗଲାଣି।
65+ ନା, ଆଉ ତ କେହି ଡୋନେଟ୍ କରିପାରିବେନି ଆଣ୍ଡ
ଡୋନର ଖୋଜ, ଡୋନରକୁ 4-5 ଲକ୍ଷ ଟଙ୍କା ଦିଅ, ପୁଣି ଇଏ କର, ତା ପାଇଁ 4-5 ଲକ୍ଷ ଟଙ୍କା ଦିଅ, ପୁଣି ଗ୍ୟାରେଣ୍ଟି ନାହିଁ ହେବ ନା ନାହିଁ।
ତମେ ଏଗୁଡ଼ା କାହିଁକି ମୁଣ୍ଡରେ ପୁରଉଛ? 4-5 ଲକ୍ଷ ଏଥିରେ ଖର୍ଚ୍ଚ ହେବ, ସେଥିରେ ଖର୍ଚ୍ଚ ହେବ। ଲୋକ ଭାବୁଛନ୍ତି ଠିକ୍ ହେଇଯିବେ କେମିତି, 4-5 ଲକ୍ଷ ବଡ଼ କଥା। ଆଉ ସେ ମେସିନ୍ ଆସିବା କଥା କ'ଣ ହେଲା?
ମେସିନ୍ ଆସିବ।
ଆସିବ? ଅର୍ଡ଼ର ହେଇଛି?
ବାଜିବ।
କାନା ବାଜିଯିବ ପଛେ। ଆଚ୍ଛା।
ମେସିନ୍ ଆସିବ, ଟ୍ରାଏଲ୍ ନିଆହେବ 10 ଦିନ ଖଣ୍ଡେ ଆଉ ସେ କିଡ଼ନୀ ଡିଜେନେରେସନ୍।
ନା, କିଡ଼ନୀ ରିଜେନେରେସନ୍ କ'ଣ ଏବେ ରିଜେନେରେଟ୍ ଏବେ? ଫାଷ୍ଟ ତମର ଡେଟକ୍ସିଫିକେସନ୍ ରହିବ।
ହୁଁ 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 ଡିଟକ୍ସିଫିକେସନ୍ ରହିବ, ତାପରେ ଥରେ ପରିସ୍ରା ଆରମ୍ଭ ହେଇଗଲା ଆଉ କିଛି ନାହିଁ। ପରିସ୍ରାଟା ଆରମ୍ଭ ହେଇଗଲା।
ସେ ଯେଉଁ ମ୍ୟାଗ୍ ହିଲିଟା, ସେଇଟାରେ ପରିସ୍ରା ସେ ପାଣିଟା ମାନେ ଚାର୍ଜ କରି ପିଇଲେ ପାଣିଟା।
ବାଇଚାନ୍ସ ହେଇଗଲା।
ହଁ, ସେଟା ତ ସମସ୍ତେ ପଚାରୁଥିଲେ ଭିଡ଼ିଓ, ମାନେ ଗୋଟେ ଭିଡ଼ିଓ କରନ୍ତୁ ତା ଉପରେ ବୋଲି। ମାନେ ମୁଁ ବି ୱେଟ୍ କରିଛି ଯଦି ମେସିନ୍ଟା ଆସେ।
ନାଇଁ, ସେ ମେସିନ୍ ଆସିଲା ପରେ, ମେସିନ୍ ଆସିବ ଏଇ 2-4 ଦିନ।
ଆସିବ? ହଁ, ଆସିଲା ପରେ ଭଲ ହେବ ଆଉ। ହଁ, ଆଜି ଯିବ ଡାୟାଲିସିସ୍ ପାଇଁ? ପରଦିନ ରାତିରେ ହେଇଥିଲା ନା?
ଆଜି ଯିବୁ।
କାଲି ଯିବ?
ନା, ଏବେ ଯିବୁ।
ଏବେ ଯିବ?
ସେ ଛାତି ପାଇଁ ହେଉଛି ସବୁ। ଛାତି ଟିକେ କ୍ଲିୟର ହେଇଗଲେ ସେ ମେଡ଼ିସିନ ସାଙ୍ଗରେ ବାସ୍।
ସୋ ଗାଇଜ୍, ଆପଣ ଶୁଣୁଥିଲେ ମୋହନଙ୍କ ମୁହଁରୁ, ସେ କହୁଥିଲେ ତାଙ୍କର ଅସୁବିଧା କ'ଣ। ଆଣ୍ଡ ତ ମୁଁ ବି ସେଇ କଥା କହିବି। ତ ଯେମିତି ଆମେ ପୂର୍ବ ବ୍ଲଗ୍ରେ ଡିସ୍କସ୍ ବି କରିଛେ କି କିଡ଼ନୀରେ ହିଁ ଆମର ଇରିଥ୍ରୋପୋଏଟିନ୍ ତିଆରି ହୁଏ ଆଣ୍ଡ RBC ମାନେ ତିଆରି ହୁଏ। ସୋ ରେସ୍ପନ୍ସିବୁଲ୍ କିଡ଼ନୀ ବହୁତ ହଦ ତକ ରେସ୍ପନ୍ସିବୁଲ୍ ଆମର ବଡ଼ିରେ RBC ତିଆରି କରିବା ପାଇଁ, ରେଡ୍ ବ୍ଲଡ଼ ସେଲ୍ସ। ସୋ ଯଦି କିଡ଼ନୀ ହିଁ ଖରାପ ଅଛି, ତ ସେଇଟା ତ ତିଆରି ହେଇପାରିବନି। ସୋ ଡାଇଲିସିସ୍ ପେସେଣ୍ଟମାନଙ୍କୁ ଅଲ୍ଟରନେଟିଭଲି ଆମେ ଏରିଥ୍ରୋପୋଏଟିନ୍ର ଇଞ୍ଜେକ୍ସନ୍ସ ଦେଉଛେ। ଆଣ୍ଡ ଯେଉଁମାନେ CKD patients ଅଛନ୍ତି, ତାଙ୍କୁ ରେକମେଣ୍ଡ କରାଯାଏ କ'ଣ ମେଡ଼ିସିନ୍ସ ନେବେ ଆଣ୍ଡ କ'ଣ ଫୁଡ଼୍ ନେବେ ଟୁ ଇନକ୍ରିଜ୍ ଦ ବ୍ଲଡ଼, ଯେଉଁ ଆପଣ ବ୍ଲଡ଼ ତିଆରି ହେବାଟା ବଡ଼ିରେ। ଆଣ୍ଡ ଯେହେତୁ ବଡ଼ିରେ ବ୍ଲଡ଼ କମ୍ ଅଛି ଆଣ୍ଡ ଫର୍ମ ବି ହେଉନି ଆଣ୍ଡ ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ମୋହନଙ୍କ କେସ୍ରେ ବହୁତ କମ୍ ଅଛି, ସୋ ବ୍ଲଡ଼ ସର୍କୁଲେସନ୍ଟା ମାନେ ଟୁ the heart ପମ୍ପିଂଟା ଠିକ୍ସେ ହେଇପାରୁନି। ସୋ ଥିଙ୍ଗ is that କି ଯଦି ବ୍ଲଡ଼ ସର୍କୁଲେସନ୍ ବଡ଼ିରେ ଠିକ୍ ହେଉନି, ସେ ଚାଲୁନାହାନ୍ତି ବି। ତ ଜିନିଷ ହେଉଛି ସେ ମାନେ ଇସ୍ୟୁଟା ତାଙ୍କର ଏଇଟା ମାନେ ହେଉଛି କି ସାହସ ଯାଉଛନ୍ତି ଆଣ୍ଡ ଏଡେମା ବି ଅଛି, ପାଣି ବି ଜମୁଛି। ସୋ ବହୁତ ସମୟ ଶୋଇକି ବି ରହୁଛନ୍ତି। ତ ମାନେ ଏସବୁ ଅସୁବିଧା ହେଉଛି। ଆଣ୍ଡ ଡକ୍ଟର କହିଛନ୍ତି କି ତା ପାଇଁ ମାନେ ଯାହା ବି ପ୍ରପର୍ ଟ୍ରିଟମେଣ୍ଟ ଯାହା ଦରକାର ହେବ କରିବେ। ଆଣ୍ଡ ଓଭିୟସଲି ବହୁତ ହେକ୍ଟିକ୍ ଜିନିଷ, because ମାନେ midnight dialysis is not a solution for that actually, but ମାନେ କରିବାକୁ ତ ପଡ଼ୁଛି, କାହିଁକିନା ଗୋଟେ ଥର କରିକି ଆଣିଥିବେ, ନେକ୍ସଟ ଡେ ଗୋଟେ ବି ଦିନ ଯାଇନଥିବ, ନେକ୍ସଟ ଡେ ମାନେ ସେ ଅସୁବିଧାଟା ହେଉଛି। ତ ଓଭିୟସଲି ମାନେ ସେଥିପାଇଁ ବେଶୀ ମାନେ ନ ଶୋଇକି ଦେହ ମୁଣ୍ଡ ସମସ୍ତଙ୍କର ଖରାପ ଆକ୍ଚୁଆଲି। ଆଣ୍ଡ ଭିଡ଼ିଓଟା ତ ଆପଣ ଦେଖିଲେ। ଆଣ୍ଡ କାଲି ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁ ଅଛି ଆସୁଛି, ଆଶା କରୁଛି ଆପଣଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ବହୁତ ଦୃଢ଼ ହେଉ ଆଉ ସମସ୍ତେ ଭଲସେ ଘରେ ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରନ୍ତୁ। କିଛି ଲୋକ କାଲି କରୁଛନ୍ତି, କିଛି ଲୋକ ପରଦିନ କରୁଛନ୍ତି। ତ କାଲି ଆମେ କେମିତି ସେଲିବ୍ରେଟ୍ କରୁଛୁ, ତ କାଲିର ବ୍ଲଗ୍ରେ ଆସିବ। ଆଣ୍ଡ ମୁଁ ବି ଆଶା କରୁଛି ଆପଣମାନେ ବି ବହୁତ ଭଲସେ ସେଲିବ୍ରେଟ୍ କରନ୍ତୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଣ୍ଡ ମୁଁ କହିବାକୁ ଭୁଲି ଯାଇଥିଲି କି ଯେଉଁ ନୂଆ ମେଡ଼ିସିନ୍ସ ଆସିଛି, ଯେଉଁ କହିଥିଲି ବ୍ଲଗ୍ରେ, ତ ସେଇଟା ଆପଣମାନଙ୍କର କ'ଣ କାହାର ଯଦି କିଏ ପଚାରୁଛନ୍ତି ଡକ୍ଟରକୁ, କିଛି ଅପଡ଼େଟ୍ ଅଛି, ସୋ କାଇଣ୍ଡଲି ସେୟାର କରନ୍ତୁ, ସୋ ଅନ୍ୟମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।